ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, OSSSC ପକ୍ଷରୁ Group C post, various Group C post ବହୁ ସଂଖ୍ୟାରେ ରିକ୍ରୁଟମେଣ୍ଟ ସିଡ୍ୟୁଲ୍ ହେଇସାରିଥିଲା। କ୍ୟାଲେଣ୍ଡର ଆକ୍ଟିଭିଟିଜ୍ରେ ଆପଣ ଦେଖିସାରିଥିଲେ। ମୁଁ ଏଗେନ୍ ରିମାଇଣ୍ଡ କରିଦେବି ଆଉ ତାପରେ ଆଜିର ଯେଉଁ ରିକ୍ରୁଟମେଣ୍ଟ ଆସିଛି ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ଏକ୍ଜାମିନେସନ୍ ପାଇଁ ଦେଇଥିଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ଜୁନ୍ରେ ହିଁ ଅଛି। ତ ତାପରେ ଗୋଟେ ଥିଲା ଆପଣଙ୍କର ମାନେ ଆପଣଙ୍କର ଯେଉଁ ହେଲ୍ଥ ୱାର୍କର ଆମେ କହିପାରିବା, ହେଲ୍ଥ ୱାର୍କର ଫିମେଲ୍ ବର୍ତ୍ତମାନ, ହେଲ୍ଥ ୱାର୍କର ମେଲ୍ ବି ଆସିବ। ଓକେ, ତ ହେଲ୍ଥ ୱାର୍କର ମେ ଆପଣଙ୍କର ଯେଉଁ ମେଲ୍ ଅଛି ସେଇଟା ମେରେ ଆସିବ। ଏପ୍ରିଲରେ ଆସିବାର ଥିଲା ଫିମେଲ୍, ଆସିଗଲା। ଆଣ୍ଡ ଫାର୍ମାସିଷ୍ଟ ବି ମେରେ ଆସିବ, ଠିକ୍ ଅଛି। ଆଉ ମେଲ୍ଟା ଯେଉଁଟା ଆସିବ ସେଇଟା 1451 ପୋଷ୍ଟ ଆସିବ। ତ ବର୍ତ୍ତମାନ ତାର କ୍ୱାଲିଫିକେସନ୍ ଆମେ ଦେଖିନେବା, କ'ଣ ଡିଟେଲ୍ ଆସିଛି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର, ଆଉ ତା ସହିତ ବି ଅନ୍ୟ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତ Odisha Subordinate Staff Selection Commission website ଯଦି ଆସିଯିବେ ଆପଣ ଫାଷ୍ଟ ଦେଖିପାରିବେ, 29 ଏପ୍ରିଲରେ ଅପଡ଼େଟ୍ ହେଇଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କର Group C multipurpose health worker। ଏଇଟା ଫିମେଲ୍ ପାଇଁ ଆସିଛି ବର୍ତ୍ତମାନ। ତ ମେଲ୍ ପାଇଁ ପରବର୍ତ୍ତୀ ମୁହୂର୍ତ୍ତ ଯେମିତି କହିଲେ ଆସିବ। ତ ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖୁଛନ୍ତି, Odisha Subordinate Staff Selection Commission ପକ୍ଷରୁ 29 ଏପ୍ରିଲ ଆସିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ପ୍ରଥମେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ତ Group C multipurpose health worker, ତ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 1/5ରୁ, ଅର୍ଥାତ୍ ଆସନ୍ତାକାଲିରୁ ଷ୍ଟାର୍ଟ ହେଉଛି, 25/5 ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସରିଲା ପରେ ଟେଣ୍ଟେଟିଭ୍ ଆପଣ ଏକ୍ଜାମ୍ କହିପାରିବେ। ଆମେ ଆପଣଙ୍କର ପ୍ରିଭିୟସ୍ ଟ୍ରେଣ୍ଡକୁ ଆମେ ଦେଖିବା, 3 ମାସରେ ଏକ୍ଜାମ୍ ହେଉଛି। 3 ମାସରେ ମାନେ ଆପଣଙ୍କର ଷ୍ଟାର୍ଟ ହେଉଛି ମେରୁ ଆପ୍ଲାଏ। ତେଣୁ ଆପଣଙ୍କର May, June, July, last August ଏଭଳିଆ ଆପଣ ଏକ୍ଜାମ୍ ଦେଖିବାକୁ ପାଇପାରିବେ। ଫିର୍ ବି ଆଡ଼ଭର୍ଟାଇଜମେଣ୍ଟ ଦେଖିବା ମେନସନ୍ ଥିବ। ତ ଆପଣ ଦେଖନ୍ତୁ, ଆପଣଙ୍କର 2753ଟି ଆପଣଙ୍କର Group C multipurpose health worker ପାଇଁ ଆପ୍ଲାଏ କରିବେ ଆପଣ। ଡିଟେଲ୍ ପୋଷ୍ଟ ଯେଉଁ ଫିଲ୍ଅପ୍ କରାଯିବ ସେଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ମାନେ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ। ଆଉ ଆପଣ ଆପ୍ଲାଏ କରିବେ, candidate interested must ensure that he she belongs to, he ତ ନାହିଁ, she belongs to the district for which she is applying. ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ତେଣୁ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିବେ। ଯେମିତି ପିଓ ଆପ୍ଲାଏ କରିଥିଲେ, ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ତ ଯଦି ଆପଣ ସପୋଜ୍ ଆପଣ ଭାବୁଛନ୍ତି ମୋ ଜିଲ୍ଲାରେ ପୋଷ୍ଟ ନାହିଁ, ତ ଜଣେ କହୁଛନ୍ତି, ଆଜି ମୋତେ କହୁଥିଲେ ସକାଳେ, ସାର୍ କେନ୍ଦୁଝରରେ ପୋଷ୍ଟ ନାହିଁ ୟୁଆର୍ କାଟାଗୋରୀ, ଆମେ ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବୁ ନା? ଆଜ୍ଞା, ଆପଣ ଆପ୍ଲାଏ କରିପାରିବେନି, କାରଣ ଏଠି କଣ୍ଡିସନ୍ ଆପଣ ଦେଇ ଦିଆହେଇଛି, ଆପଣ ନିଜ ଜିଲ୍ଲାରେ ହିଁ କେବଳ ଆପ୍ଲାଏ କରିବେ। ଡିଷ୍ଟ୍ରିକ୍ଟ କ୍ୟାଡର ମାନେ ପୋଷ୍ଟ ଆଣ୍ଡ ସିଲେକ୍ସନ୍ ବି district cadre. Okay. Then number of post fill up on the basis of recruitment may undergo change prior notice, government owns change ହେଇପାରେ। And reservation ରହିଛି ଆପଣଙ୍କର scheduled caste, scheduled tribe, social economic educational backward caste ଏସବୁ ରହିଛି ଆପଣଙ୍କର ସ୍ପୋର୍ଟସମ୍ୟାନ୍। ତ ଆପଣ ଦେଖିବେ ଯଦି ପେ ଅଫ୍ ସ୍କେଲ୍ ରହିଛି 21,700ରୁ, ପେ ମ୍ୟାଟ୍ରିକ୍ସ ରହିଛି ଆପଣଙ୍କର ଲେଭେଲ୍ 5 ଆଣ୍ଡ ସେଲ୍ 1ରେ। ତ ଆପଣଙ୍କର ଗ୍ରୁପ୍ ବି ସି ପୋଷ୍ଟ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ସବୁ ଉଠିଯାଇଛି, ରିପିଲ୍ ହେଇଯାଇଛି, ତେଣୁ ଏଇଟା ରେଗୁଲାର ବେସିସ୍ରେ ଆପଣ ପୋଷ୍ଟିଂ ପାଇବେ। ଏଲିଜିବଲ୍ କ୍ରାଇଟେରିଆ ଆପଣ ଦେଖିବେ, age and education qualification, a candidate must have attained the age of 21. 21 ବର୍ଷ ମିନିମମ୍ ନହେଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ନୁହନ୍ତି, ଆପ୍ଲାଏ କରିପାରିବେ ନାହିଁ। 21 ବର୍ଷରୁ 38 ବର୍ଷ, ତାପରେ ଏଜ୍ ରିଲାକ୍ସେସନ୍ 5 ଇୟର୍ ଦିଆଯିବ ଆପଣଙ୍କର ଯେଉଁ ରହିଛି ସୋସିଆଲ୍ କାଷ୍ଟ ବେସିସ୍ରେ। ତାପରେ ଆପଣଙ୍କର PWD 10 years, ଠିକ୍ ଅଛି। And relaxation age limit ଆପଣ ଚେକ୍ କରିନେଲେ। ଆଉ 1 ଜାନୁଆରୀ 2023 ସୁଦ୍ଧା ହିଁ ଧରାଯାଉଛି। ତେଣୁ ଯେତିକି ଯେଉଁ ବର୍ଷ ଯାହା ଭ୍ୟାକେନ୍ସି ଆସେ, ସବୁ 1 ଜାନୁଆରୀ, ସେଇ ବର୍ଷର 1 ଜାନୁଆରୀ ହିଁ ଧରାଯାଏ। ତେଣୁ ଏଇଟା ଆସିଛି, ଆପଣ ଦେଖୁଛନ୍ତି, PWD ଆପଣଙ୍କର 10 ଇୟର୍ସ ଦିଆଯିବ। ପୁଣି PWD କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କର 40% ପରମାନେଣ୍ଟ PWD ଥିବ, temporary not allowed, 40% below not allowed, ଠିକ୍ ଅଛି। କାହିଁକିନା ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ଜାଲିଆତି ସାର୍ଟିଫିକେଟ୍ ଦେଲେ ବର୍ତ୍ତମାନ ଦେଖୁଛନ୍ତି ବନ୍ଧା ହେଉଛନ୍ତି, ଆପଣ ବି ବନ୍ଧା ହେବେ। ତ contractual multipurpose health worker female ଯେଉଁମାନେ ଅଛନ୍ତି, ତାଙ୍କ ଅପର ଏଜ୍ ଲିମିଟଟା ଟିକେ ରିଲାକ୍ସ ଦିଆଯିବ, 45 ଇୟର୍ସ ଯାଏଁ ଦିଆଯିବ, ସେମାନେ ଆପ୍ଲାଏ କରିପାରିବେ। ୱେଟେଜ୍ ଦିଆଯିବ କୋଭିଡ଼ ହେଲ୍ଥ ୱାର୍କରମାନଙ୍କୁ ଆପଣଙ୍କର under rule 3 Covid guideline ଅନୁସାରେ। ତ ସେମାନଙ୍କୁ ୱେଟେଜ୍ କ'ଣ ଦିଆଯିବ ନା ଆପଣଙ୍କର ଯେଉଁମାନେ କାମ କରୁଛନ୍ତି, ମିନିମମ୍ 3 ମାସରୁ 5 ମାସ କାମ କରୁଛନ୍ତି, 5% ଏକ୍ସଟ୍ରା ମାର୍କ ଦିଆଯିବ ସେମାନଙ୍କୁ on the total mark of the recruitment examination under the said relevant recruitment ଯାହା ଥିବ, 5% ଏକ୍ସଟ୍ରା ଦିଆଯିବ ତାଙ୍କ ଯଦି ମାର୍କ ସିକ୍ୟୋର କରିଥିବେ। And passed +2 in any stream. ଆପଣ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, କୌଣସି ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିବେ ଓଡ଼ିଶାରେ, ଦେନ୍ ଆପଣ ଏଲିଜିବୁଲ୍। ତା ସହିତ କୌଣସି ଇକ୍ୱିଭାଲେଣ୍ଟ ମାନେ ଡିପ୍ଲୋମା ଆଦି କରୁଛନ୍ତି ଟେକ୍ନିକାଲି, ମାନେ ଯେଉଁଟା ଆମର ସିଭିଲ୍, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ସେଇଟା ବି eligible. And pass health worker female ଯେଉଁ ରହିଛି ଆପଣଙ୍କର ANM course, ଓକେ, ANM course ଆପଣ ପାସ୍ କରିଥିବା ଦରକାର। ଟ୍ରେନିଂ କୋର୍ସ ଆପଣ ପାସ୍ କରିଥିଲେ ଆପଣ ଏଲିଜିବଲ୍ ହେଉଛନ୍ତି। ଯେଉଁମାନେ ଆପଣଙ୍କର ଆପ୍ଲାଏ କରିବେ ବର୍ତ୍ତମାନ, ମାନେ candidate must have registered name of Odisha Nursing କାଉନସିଲ୍ରେ name register ଥିବା ଦରକାର। ଓକେ, ଆଣ୍ଡ କ୍ୟାଣ୍ଡିଡେଟ୍ ଆପଣଙ୍କର ଓଡ଼ିଆ, ଇଂଲିଶ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଦେନ୍ ଆପଣଙ୍କର କ୍ଲାସ୍ ଆପଣ ଓଡ଼ିଆ ଥିବା ଦରକାର କ୍ଲାସ୍ 7 ଯାଏଁ। ସବୁ ରିକ୍ରୁଟମେଣ୍ଟରେ ସେମ୍ ଗୋଟେ ଜିନିଷ ରହୁଛି ଯେ ଓଡ଼ିଆ ଆପଣଙ୍କର ଥିବା ଦରକାର କ୍ଲାସ୍ 7 ପର୍ଯ୍ୟନ୍ତ। 10thରେ ଯଦି ଓଡ଼ିଆ ଥିବ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିନେବେ କ'ଣ କ'ଣ ରହିଛି। Other eligibility criteria, good character ଥିବା ଦରକାର, ସିଟିଜେନ୍ ଇଣ୍ଡିଆ ଥିବା ଦରକାର, ଗୋଟେ ସ୍ପାଉସ୍ ଥିବା ଦରକାର, ମାନେ ଗୋଟେ ସ୍ତ୍ରୀ କିମ୍ବା ଗୋଟେ ସ୍ୱାମୀ। ଏ ଡିକ୍ଲାରେସନ୍ ହିଁ ଆପଣ ଦେବେ, କିଛି ଅସୁବିଧା ନାହିଁ ଏଠାରେ। ତ ଏଇଟା ଆପଣ ଚେକ୍ କରିନେବେ। ନୋ ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ନାହିଁ। ଲାଷ୍ଟ ଡେଟ୍ ରହିଛି 30/5। ଆପ୍ଲାଏ କରିବେ ଆପଣ OSSSC ଆପଣଙ୍କର ନେମ୍ ରେଜିଷ୍ଟ୍ରେସନ୍ କରି। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମ୍ ଓଲ୍ଡ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବେ, ଅଦରୱାଇଜ୍ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ଡକୁମେଣ୍ଟ ଆପଣଙ୍କର ସବୁ କିଛି ଯାହା ଯାହା ଏଜୁକେସନ୍ କ୍ୱାଲିଫିକେସନ୍, କାଷ୍ଟ ରିଲେଟେଡ଼୍ ସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ଡ୍ୟୁରିଂ ରିକ୍ରୁଟମେଣ୍ଟ। ଆଣ୍ଡ ଆପଣଙ୍କର ଯେଉଁ ରହିଛି ID proof, ସେଇଟା ବି ଦେବାକୁ ପଡ଼ିବ। ଦେନ୍ ପ୍ଲେସ୍ ଅଫ୍ ଡେଟ୍ ଯାହା ଅଛି ଆପଣଙ୍କର, ଲାଇକଲି ଗୋଟେ ରିଟିନ୍ ଟେଷ୍ଟ କରାଯାଇଛି ଆପଣଙ୍କର 16/7ରେ, ମାନେ ଜୁଲାଇ ମାସରେ, ଠିକ୍ ଅଛି। ଆଣ୍ଡ କ୍ୟାଣ୍ଡିଡେଟ୍ ମାନଙ୍କୁ ଆଡ଼ଭର୍ଟାଇଜ୍ କରାହେଉଛି, ସେମାନେ ଯାଇକି ୱେବସାଇଟ୍ ଚେକ୍ କରିବେ। ଆଣ୍ଡ ଆଡ଼ମିସନ୍ ଲେଟର୍ ଆପଣଙ୍କୁ ଦେଇଦିଆଯିବ, ଡାଉନଲୋଡ଼ କରିବା ପାଇଁ ଦେଇଦିଆଯିବ ତା ପୂର୍ବରୁ, ଏକ୍ଜାମ୍ ପୂର୍ବରୁ। And plan of test MCQ type ହେବ, 100 ମାର୍କ ପରୀକ୍ଷା ହେବ। କୋଶ୍ଚିନ୍ ଆପଣଙ୍କର ସବଜେକ୍ଟ ସିଲାବସ୍ ଅନୁସାରେ ଆସିବ। ANMର 60 କୋଶ୍ଚିନ୍ ଆସିବ। ଆଣ୍ଡ then practical skills ଆସିବ 25 ମାର୍କ। ଦେନ୍ ଆପଣଙ୍କର HS standard arithmetic ଆସିବ 10 ମାର୍କ, ଇଂଲିଶ ଆସିବ 5 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କ କୋଶ୍ଚିନ୍ ଆସିବ। ଏଠି ଆପଣଙ୍କର 30% ଯଦି ରଖୁଛନ୍ତି, ମିନିମମ୍ କ୍ୱାଲିଫାଇ ମାର୍କ ଏଠି ରଖିଛନ୍ତି, ବହୁତ ବଢ଼ିଆ, ଏମିତି ରଖିବା ଦରକାର। ମିନିମମ୍ କ୍ୱାଲିଫାଇ ମାର୍କ 30% for category SC, ST, PWD, ex serviceman and other candidate 35%, ଠିକ୍ ଅଛି। ଆଣ୍ଡ ଏଠି ଆପଣଙ୍କର ନେଗେଟିଭ୍ ମାର୍କିଂ କଥା ମେନସନ୍ ନାହିଁ, ଆମେ ଦେଖିବା ଆଗକୁ। ହଁ, ନେଗେଟିଭ୍ ମାର୍କ ମେନସନ୍ ଅଛି, 0.25, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ ଆପଣଙ୍କର, ଠିକ୍ ଅଛି। ତ ଏଇଭଳି ଆପଣ ଦେଖିନେବେ। ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଦିଆଯିବ ଯେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଆପଣଙ୍କର 5% ଏକ୍ସଟ୍ରା ମାର୍କ କୁହାହେଲା ଦିଆଯିବ ବୋଲି, ସେଇ ଅନୁସାରେ ଦିଆଯିବ। ଆପଣ ଚେକ୍ କରିବେ। ଆଣ୍ଡ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ଦେଇ ଦିଆଯିବ, ଫାଇନାଲ୍ ଏକ୍ଜାମ୍ ପରେ ଆପଣ ଦେଇ ଦିଆଯିବ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଏଇଟା ରହିଛି କ୍ୟାଟାଗୋରୀ ୱାଇଜ୍ ଭ୍ୟାକାନ୍ସି, ଆପଣ ଚେକ୍ କରିନେବେ। ଓକେ, କେଉଁ ଜିଲ୍ଲାରେ କେତେ ଅଛି, କେଉଁ ଜିଲ୍ଲାରେ ନାହିଁ ଆଜ୍ଞା, କିଛି କରାଯାଇପାରିବନି। ଢେଙ୍କାନାଳରେ ନାହିଁ। ଢେଙ୍କାନାଳ ଦେଖନ୍ତୁ, ଢେଙ୍କାନାଳ UR category total ନାହିଁ, ସେଠି UR ପାଇଁ ଆପ୍ଲାଏ ହିଁ କରିପାରିବେନି, ଠିକ୍ ଅଛି। ଆଣ୍ଡ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତ ଏଇଠି ଆପଣ ଦେଖିନେବେ ନିଜ ନିଜ ଭ୍ୟାକାନ୍ସି। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଆଉ ଗୋଟେ ରିକ୍ରୁଟମେଣ୍ଟ, ଆପଣଙ୍କର NCERT ପକ୍ଷରୁ। ଏଇଟା ଆପଣ ଦେଖିପାରିବେ ୱେବସାଇଟ୍ ଆପଣ ncert.nic.in। ତ ଏଠି ଇଞ୍ଜିନିୟରିଂ ପୋଷ୍ଟ ରହିଛି, ପ୍ରଡକ୍ସନ୍ ଅଫିସର ପୋଷ୍ଟ ରହିଛି, ଏଡ଼ିଟର ରହିଛି, ବିଜନେସ୍ ମ୍ୟାନେଜର ରହିଛି, ଫିଲ୍ମ ଡାଇରେକ୍ଟର ରହିଛି, ଫିଲ୍ମ ପ୍ରଡ୍ୟୁସର ରହିଛି, ସିନିୟର ଇଞ୍ଜିନିୟର ରହିଛି। ଆଣ୍ଡ ଏସବୁ ପୋଷ୍ଟ ଆପଣ ଦେଖିପାରିବେ, ହାଇଫାଇ ପୋଷ୍ଟ ରହିଛି। ବଟ୍ ଆପଣଙ୍କର ଯଦି କ୍ୱାଲିଫିକେସନ୍ ହେଉଛି, ଏଇଟା ବି ମୁଁ ଆପଣଙ୍କୁ ଅପଡ଼େଟ୍ କରିନେଲି, ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଭ୍ୟାରିୟସ୍ ରିକ୍ରୁଟମେଣ୍ଟ ଆସୁଛି ଆପଣଙ୍କର ଯାଜପୁର, ଆପଣ ଦେଖିପାରିବେ, ମାନେ ରେ ଆସିଛି ଆପଣଙ୍କର guest teacher recruitment. Guest teacher ମୁଁ ଦେଖାଉନି, କାହିଁକିନା ଗୋଟେ ଜିନିଷ ବିରୋଧ କରିବା ଦରକାର। ଆମେ ସେ ଜିନିଷକୁ ଆମେ ଆକ୍ସେପ୍ଟ କରିନେଲେ କେସ୍ ସଲ୍ଭ ହେଉନି SS ଡିପାର୍ଟମେଣ୍ଟର, ସେ ରିକ୍ରୁଟମେଣ୍ଟ ବି ବାହାରି ପାରୁନି, ଠିକ୍ ଅଛି। ଦେନ୍ ଆପଣ ଚିନ୍ତା କରନ୍ତୁ, ବଟ୍ ଆପଣଙ୍କୁ କେବଳ ଇନଫର୍ମ କରିଦେଲି ଭିଡ଼ିଓରେ, ଯାଜପୁରରେ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼, ଦେନ୍ ଆପଣ ଆପ୍ଲାଏ କରିପାରିବେ, jajpur.nic.in visit କରିପାରିବେ। ତ ଏ ରହିଥିଲା ଆଜି କମ୍ପ୍ଲିଟ୍ ଇନଫର୍ମେସନ୍, ଯାହା ଆପଣଙ୍କ ପାଖରେ ପହଞ୍ଚେଇଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ମୁଁ ଦେଖା ନୂଆ ଏଜୁକେସନ୍ ଦେଇଦିଅନ୍ତୁ।